ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟ ପରି ବସାଦହି ଘରେ ଆମେ କେମିତି ସହଜ ଉପାୟରେ ପ୍ରସ୍ତୁତ କରିପାରିବା, ତାହା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରି ମୁଁ ଗୋଟେ ଡିସ୍ରେ 2 ଚାମଚ ପାଣି ଦେଇଦେଇଛି। ଏହାଦ୍ୱାରା ଡିସ୍ର ତଳେ କ୍ଷୀର ଗରମ ହେଇ ଲାଗିଯିବାର ଚାନ୍ସ ନଥାଏ। ଏଥିରେ ମୁଁ ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀର ଦେଇଦେଉଛି। ବସାଦହି ବନେଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ଗାଢ଼ା କ୍ଷୀର ନେବା ପାଇଁ। ପତଳା କ୍ଷୀରରେ ବସାଦହି ଭଲ ହୋଇନଥାଏ। କ୍ଷୀରକୁ ଟିକେ ଗୋଳେଇ ନେବା ଏବେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ବସାଦହି ବନେଇବା ପାଇଁ ଆପଣ ଯଦି ପତଳା କ୍ଷୀର ବ୍ୟବହାର କରୁଛନ୍ତି, ତାହେଲେ କ୍ଷୀରକୁ ଟିକେ ଅଧିକା ସମୟ ଫୁଟେଇ ତାକୁ ଗାଢ଼ା କରି ନିଅନ୍ତୁ ଆଉ ତାପରେ ବସାଦହି ବନାନ୍ତୁ। ଦେଖିବେ ବସାଦହି ଆପଣଙ୍କର ଭଲ ହେବ। ଦେଖନ୍ତୁ, କ୍ଷୀର ଆମର ଏଠି ଉତୁରି ଆସିଲାଣି। ଏମିତି ଚାମଚ ସାହାଯ୍ୟରେ କ୍ଷୀରକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରି କ୍ଷୀରକୁ 4ରୁ 5 ମିନିଟ୍ ଯାଏଁ ଫୁଟେଇ ନେବା। କ୍ଷୀର ଫୁଟିବାର 5 ମିନିଟ୍ ଏଠି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ସାମାନ୍ୟ ଥଣ୍ଡା ହେବାକୁ ଦେବା। କ୍ଷୀର ଆମର ଏଠି ସାମାନ୍ୟ ଥଣ୍ଡା ହେଇଗଲାଣି। ଏବେ ଫିଙ୍ଗର କ୍ଷୀରରେ ବୁଡ଼େଇ ଦେଖିବା, ଫିଙ୍ଗର ଆମର ଏଇ କ୍ଷୀରର ଟେମ୍ପରେଚରକୁ ସହିପାରୁଛି କି ନାହିଁ। ଦେଖନ୍ତୁ, ଫିଙ୍ଗର ଆମର ଏଇ କ୍ଷୀରର ଟେମ୍ପରେଚରକୁ ସହିପାରୁଛି। ତା ମାନେ କ୍ଷୀର ଏଇ ଷ୍ଟେଜ୍ରେ ବସାଦହି ବନେଇବା ପାଇଁ ପୁରା ଠିକ୍ ଅଛି। କ୍ଷୀରକୁ ଆପଣ ଏଠି ବେଶୀ ଥଣ୍ଡା କିମ୍ବା ବେଶୀ ଗରମ କରି ନେବେନି। ବେଶୀ ଗରମ କ୍ଷୀରରେ ଆପଣ ଯଦି ଦହିକୁ ଆଡ଼୍ କରିବେ, ତାହେଲେ ଆପଣଙ୍କର କ୍ଷୀର ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ଆଉ ବେଶୀ ଥଣ୍ଡା କ୍ଷୀରରେ ବସାଦହି ବନେଇଲେ ଆପଣଙ୍କର ବସାଦହି ଜମା ବି ବସିବନି। ବସାଦହି ବନେଇବା ପାଇଁ ମୁଁ ଏଠି ଗୋଟେ ମାଟିର ପାତ୍ର ନେଇଛି। ୟା ତଳେ ମୁଁ ଗୋଟେ ଟାୱଲ ବିଛେଇ ନେଇଛି। ଆପଣ କାଚ କିମ୍ବା ଷ୍ଟିଲ୍ର ପାତ୍ର ଏଠି ବ୍ୟବହାର କରିପାରିବେ। ଏବେ ଏଥିରେ କ୍ଷୀରକୁ ଏମିତି ଉପରୁ ଢାଳିବା, ଯାହାଦ୍ୱାରା କି କ୍ଷୀର ଉପରେ ବଢ଼ିଆ ବବଲ୍ସ ଆସିଯିବ ଆଉ ବସାଦହି ଉପରେ ମୋଟା କ୍ରିମ୍ ବସିଯିବ, ଯେଉଁଟାକି ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ନୂଆ ମାଟିର ପାତ୍ର ୟୁଜ୍ କରୁଛନ୍ତି ଦହି ବସାଇବା ପାଇଁ, ତାହେଲେ ପ୍ରଥମେ ପାତ୍ରଟିକୁ ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ ଆଉ ଗୋଟେ ରାତି ଯାଏଁ ପାଣିରେ ବୁଡ଼େଇ ରଖନ୍ତୁ ଆଉ ତାପରେ ପାତ୍ରଟିକୁ ବ୍ୟବହାର କରନ୍ତୁ। ବସାଦହି ଆପଣଙ୍କର ପ୍ରପରଲି ସେଟ୍ ହେବ। ଦହି ବସାଇବା ପାଇଁ ମୁଁ ଏଠି 2 ଚାମଚ ବସାଦହି ନେଇଛି। ଦହିରୁ ଅଳ୍ପ କିଛି କିଛି ନେଇ କ୍ଷୀରର ସାଇଡ଼୍ରେ ଏମିତି ଦେଇଦେବା। କ୍ଷୀରର ସେଣ୍ଟରରେ ମଧ୍ୟ କିଛି ଦେଇଦେବା। ଏହାଦ୍ୱାରା ବସାଦହି ଆମର ସବୁ ଜାଗାରୁ ସମାନ ଭାବେ ଭଲ ଭାବେ ବସିପାରିବ। କ୍ଷୀରରେ ବସାଦହିକୁ ଆଡ଼୍ କରିସାରିଲା ପରେ ୟାକୁ ଜମା ବି ହଲଚଲ କରିବାନି। ଧୀରେ ଧୀରେ ୟା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା। ଆପଣ କୌଣସି ପ୍ଲେଟ୍ କିମ୍ବା ଥାଳି ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ତଳେ ବିଛେଇଥିବା ଟାୱଲକୁ ୟା ଉପରେ ଧୀରେ ଧୀରେ ଢାଙ୍କି ନେବା। ଦହି ଜଲ୍ଦି ବସିଯିବା ପାଇଁ ମୁଁ ଏଠି ଟାୱଲ ବ୍ୟବହାର କରିଛି। ଏବେ ଏଇ ଦହିକୁ ବସିବା ପାଇଁ ଆମେ 4ରୁ 5 ଘଣ୍ଟା ଛାଡ଼ିଦେବା ଗୋଟେ ଗରମ ଜାଗାରେ। ଦହିକୁ ବସେଇବାର ଏଠି 5 ଘଣ୍ଟା ହେଇଗଲାଣି। ଏବେ ବସାଦହି ଉପରୁ ଟାୱଲକୁ ଧୀରେ ଧୀରେ କାଢ଼ି ନେବା। ଢାଙ୍କୁଣୀକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ବସାଦହି ଆମର କେତେ ବଢ଼ିଆ ଭାବେ ବସିଯାଇଛି। ଏବେ ୟାକୁ ଫ୍ରିଜରେ ଆଉ 2 ଘଣ୍ଟା ଯାଏଁ ସେଟ୍ ହେବାକୁ ଛାଡ଼ିଦେବା। ବସାଦହିକୁ ଫ୍ରିଜରେ ରଖିବାର ଏଠି 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବସାଦହି ଆମର କେତେ ବଢ଼ିଆ ଭାବେ ସେଟ୍ ହେଇଯାଇଛି। ବସାଦହି ଉପରେ କେତେ ବଢ଼ିଆ ବବଲ୍ ଆଉ ମୋଟା କ୍ରିମ୍ ମଧ୍ୟ ବସିଯାଇଛି। ବସାଦହି ଆମର କେତେ ବଢ଼ିଆ ସେଟ୍ ହେଇଛି, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ମୁଁ ଏଇ ବସାଦହିର ପାତ୍ରକୁ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଆମର ବସାଦହି କେତେ ଥିକ୍ ହେଇଛି। ବସାଦହିର ପାତ୍ରକୁ ଏମିତି ଓଲଟେଇ ନେଲେ ବି ବସାଦହି ଆମର ତଳେ ପଡ଼ିଯାଉନି। ବସାଦହିକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ସେଟ୍ ହେଇଛି ଆମର ବସାଦହି। ଆମର ଏଇ ବସାଦହି ଏତେ ଥିକ୍ ଯେ ଏଥିରେ ଗୋଟେ ବୁନ୍ଦା ବି ପାଣି ନାହିଁ। ମାର୍କେଟଠୁ ବି ଅଧିକ ଥିକ୍ ଲାଗୁଛି ନା ଆମର ଏଇ ବସାଦହି। ଆପଣମାନେ ବି ଏମିତି ଥିକ୍ ଆଉ କ୍ରିମି ବସାଦହି ଘରେ ବନାନ୍ତୁ, ଦେଖିବେ ଆପଣଙ୍କର ବସାଦହି ମଧ୍ୟ ବହୁତ ବଢ଼ିଆ ବନିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।